ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ, ଜୟ ମା ଲକ୍ଷ୍ମୀ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ମା ଲକ୍ଷ୍ମୀଙ୍କ କୃପାରୁ ଭଲସେ ଥିବେ। ମୋର୍ ଚ୍ୟାନେଲ୍ MS Sambalpuri ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଦିନ ହେଇଗଲାନ ଗୁରୁବାର, ମାଣବସାର ଚତୁର୍ଥ ପାଲି, ମାନେ 4 ନମ୍ବର ପାଲି। ଆମେ ତ ଆଜି ବହୁତ ପାହାନ୍ତିଆରୁ ଉଠଲୁ, ତାପରେ ଭାବଲୁ ଅଲତା ଟିକେ ଲଗେଇ ଦେସୁ ବୋଲି। ଆଉ ଆଜି ଅଲତା ଲଗାଉଛୁ। ଆମେ ପ୍ରାୟ ଅଲତାଟା ଲଗାସୁଁ, ଯେନ୍ସି ବି ପୂଜା ପେଟ୍ ହଉ ଅଲତା ଟିକେ ଲଗାବାର କଥା। ସାଧା ତ ଲଗେଇ ନି ହେବାର୍, ପୂଜା ପେଟ୍ ଯେନ୍ଟା ବି ହଉ ଲଗାବାର କଥା। ଯେନ୍ଟା ସାବିତ୍ରୀ ବ୍ରତ, ଏକାଦଶୀ, ସଂକ୍ରାନ୍ତି, ଗୁରୁବାର ପୂଜା ଜଣା କଲେ ବି ଟିକେ ଅଲତା ଲଗାବାର କଥା। ଆଉ ଦେଖୁନ୍, ଅଲତା ଲଗେଇ ସାରିଲା ପରେ ପାଦ୍ ବହୁତ ସୁନ୍ଦର ଦିଶଲା। ଫାର୍ଷ୍ଟ ତ ମୁଇଁ ନାନୀକେ ଲଗେଇଦେଲି, ତାପରେ ସେ ମୋତେ ଲଗେଇଦେଲା। ଲଗେଇ ସାରିଲା ପରେ ପାଦ୍ ବହୁତ ସୁନ୍ଦର ଲାଗଲା, ମୋତେ ବହୁତ ବି ବଢ଼ିଆ ଲାଗଲା। ତ ମୋର୍ ଭିଡ଼ିଓ କେନ୍ତା ଲାଗଲା, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ରେ ଯଦି କେହି ବି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ମୁଇଁ ଯେନ୍ ବି ଭିଡ଼ିଓ ଆପଣମାନଙ୍କୁ ସେୟାର କର୍ମି, ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗ୍ବା। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ତ ଫେର୍ ଦେଖୁନ୍, ଇନେ ଭୋଗଟା ବାଢ଼ି ଦେଲୁନ। ଆର୍ ମୁଇଁ ପୂଜାର କିଛି ଭିଡ଼ିଓ ସେୟାର ନି କରିନ, ଭାବଲି କେତେ ସେଇ ଭିଡ଼ିଓ ସେୟାରଟା କରବି। ଆଉ ଇଥର ନା ଲକ୍ଷ୍ମୀ ପୁରାଣ ଟିକେ ବେଶୀ ଗାଇବାର ଅଛି, ହେଥିର୍ଲାଗି ଭାବଲି ଭିଡ଼ିଓଟା ଲମ୍ବା ହେବା। ଆଉ ଇନେ ଏଇଟା ପ୍ରସାଦଟା ରେଡ଼ି ହେଇଥିଲା, ଯେନ୍ଟାକି ଭୋଗ। ଭୋଗରେ ଆଜି ଅଛି ଦାଏଲ୍, ଅରୁଆ ଭାତ, କ୍ଷୀରି ଆଉ ଖଟା। ଆଉ ନାନୀ ଇନେ ସବୁ ଭୋଗଟା ବାଢ଼ି ଦେଲାନ, ମାଆଙ୍କୁ ଏବେ ଭୋଗଟା ଲଗେଇଦେମା। ତାପରେ ଇନେ ନା ଆମେ ଆଳତି ବି କରୁଛୁ, ସେ ଭିଡ଼ିଓ ବି ଆପଣମାନଙ୍କୁ ସେୟାର କରିଛେଁ ଆଳତିର। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ।
ଓଁ ଜୟ ଲକ୍ଷ୍ମୀ ମାତା, ମା ଜୟ ଲକ୍ଷ୍ମୀ ମାତା, ତୁମକୁ ନିଶିଦିନ ସେବନ୍ତି, ତୁମକୁ ନିଶିଦିନ ସେବନ୍ତି ବିଷ୍ଣୁ ଶିବ ବିଧାତା।
ଓଁ ଜୟ ଲକ୍ଷ୍ମୀ ମାତା।
ଓଁ ଜୟ ଲକ୍ଷ୍ମୀ ମାତା, ମା ଜୟ ଲକ୍ଷ୍ମୀ ମାତା, ତୁମକୁ ନିଶିଦିନ ସେବନ୍ତି, ତୁମକୁ ନିଶିଦିନ ସେବନ୍ତି ବିଷ୍ଣୁ ଶିବ ବିଧାତା।
ଓଁ ଜୟ ଲକ୍ଷ୍ମୀ ମାତା।
କୁମାର ମା ବ୍ରହ୍ମାଣୀ, ତୁମେ ଜଗତ ଜନନୀ।
ମାତା ତୁମେ ଜଗତର ଜନନୀ।
ଧ୍ୟାନ କରନ୍ତି ସୂର୍ଯ୍ୟ ଚନ୍ଦ୍ର, ଧ୍ୟାନ କରନ୍ତି ସୂର୍ଯ୍ୟ ଚନ୍ଦ୍ର, ଗାନ୍ତି ନାରଦ ମୁନି। ଓଁ
ଜୟ ଲକ୍ଷ୍ମୀ ମାତା।
ଦୁର୍ଗା ରୂପିଣୀ ନିରଞ୍ଜନୀ, ଦିଅ ଶୁଭ ସମ୍ପତ୍ତି।
ମାତା ଦିଅ ସୁଖ ସମ୍ପତ୍ତି।
ଜିତୁ ଧ୍ୟାନ କରନ୍ତି, ଜିତୁ ଧ୍ୟାନ କରନ୍ତି ଋଦ୍ଧି ସିଦ୍ଧି କୁମତି।
ଓଁ ଜୟ ଲକ୍ଷ୍ମୀ ମାତା।
ତୁମେ ହିଁ ପାତାଳ ବାସିନୀ, ସର୍ବ ଶୁଭ କରିଥାଅ।
ମାତା ସର୍ବ ଶୁଭ କରିଥାଅ।
କର୍ମ ପ୍ରସାଦ ପ୍ରକାଶୀ, କର୍ମ ପ୍ରଭାବ ପ୍ରକାଶୀ, ଭବ ସିନ୍ଧୁ ପାରି କରାଅ।
ଓଁ ଜୟ ଲକ୍ଷ୍ମୀ ମାତା। ଓଁ
ଜୟ ଲକ୍ଷ୍ମୀ ମାତା, ମା ଜୟ ଲକ୍ଷ୍ମୀ ମାତା, ତୁମକୁ ନିଶିଦିନ ସେବନ୍ତି, ତୁମକୁ ନିଶିଦିନ ସେବନ୍ତି ବିଷ୍ଣୁ ଶିବ ବିଧାତା। ଓଁ ଜୟ ଲକ୍ଷ୍ମୀ ମାତା। ଓଁ ଜୟ ଲକ୍ଷ୍ମୀ ମାତା, ମା ଜୟ ଲକ୍ଷ୍ମୀ ମାତା, ତୁମକୁ ନିଶିଦିନ ସେବନ୍ତି, ତୁମକୁ ନିଶିଦିନ ସେବନ୍ତି ବିଷ୍ଣୁ ଶିବ ବିଧାତା। ଓଁ ଜୟ ଲକ୍ଷ୍ମୀ ମାତା।
ତ ଦେଖୁନ୍, ଇନେ ଆଳତି ଦେଇ ସାରିଲା ପରେ ନାନୀ ଧୂପ୍ ବି ଟିକେ ଲଗେଇ ଦଉଛେ। ତାପରେ ଧୂପ୍ ଦେଇ ସାରିଲା ପରେ ଆମେ ଇନେ ଲକ୍ଷ୍ମୀ ପୁରାଣଟା ଏବେ ଷ୍ଟାର୍ଟ କର୍ମା।
ନମସ୍ତେ ସୁମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଲୁ ନୀତି। ତୋର ଦୟା ବଲେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଲଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ, କରୁଅଛି ପୁରାର ବାରେ ମୋର ମନସ୍କାମ। ତୋ ଚରିତ କିଞ୍ଚିତେ ମୁଁ କରିବି ରଚନା, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନେ ନାରଦ ପରାଶର ମୁନି ଦୁଇ, ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହି ଦିନ ମାର୍ଗଶିର ମାସ ଗୁରୁବାର, ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ଝିନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଯନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୂରିଛି ଗଗନ, ଦେଖି ଏ ଉତ୍ସବ ରୀତି ବିଧାତା ନନ୍ଦନ। ପଚାରନ୍ତି ପରାଶର ମୁନିଙ୍କୁ ଦନ୍ତ, କହ କହ ତପି ବର ଏ କିସ ଚରିତ? ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିରେ କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ? କେଉଁ ବ୍ରତ କି ଉପାସ ଅଟେ ଏହା ନାମ? କାହାକୁ କରନ୍ତି ପୂଜା, ତାର କି ନିୟମ? ଏହା ଶୁଣି ପରାଶର ହୋଇ ହସ ହସ କହନ୍ତି ବଚନ ଧୀରେ, ଶୁଣ ବିଧି ଶିଷ୍ୟ। ଏ ଧାନ ମାଣିକା ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତ ଅଟଇ। ସବୁ ମାସ ମାନଙ୍କରେ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର। ଲକ୍ଷ୍ମୀଙ୍କର ପ୍ରିୟ ସେହି ବାର ମାନ ଜାଣ, ସବୁଠାରୁ ଆଦ୍ୟ ଗୁରୁବାରଟି ପ୍ରଧାନ। ଏକ ଦିନେ ଶୁକଳ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ହୁଏ ସେ ଦିନର। ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ସେ ବ୍ରତ।
ଏହା କରି ପରାଶର ହେଲେ ବ୍ରତ। ପୁଣି ତାହାଙ୍କୁ ପୁଛିଲେ ବ୍ରହ୍ମାଙ୍କ କୁମର, ଲକ୍ଷ୍ମୀ ବ୍ରତ କରିଥିଲେ ମର୍ତ୍ତ୍ୟ କେଉଁ ନର? ତହିଁରୁ ସେ କେଉଁ ଶୁଭ ଫଳ ଲଭିଅଛି? ଲକ୍ଷ୍ମୀ ଦ୍ରୋହୀ ହୋଇ କରି କେ ଦୁଃଖ ପାଉଛି? ଏହା ସବୁ ମୋ ଆଗରେ କହ ତପି ସାଇଁ, ଶୁଣିବାକୁ ତାହା ଚିତ୍ତେ ଶ୍ରଦ୍ଧା ଉପଜଇ। ନାରଦ ବଚନ ଶୁଣି ପରାଶର ମୁନି କହନ୍ତି ହରଷ ଚିତ୍ତେ ସୁମଧୁର ବାଣୀ। ଧନ୍ୟ ହେ ନାରଦ ତୁମ୍ଭେ ପବିତ୍ର ଚରିତ୍ର, ଲକ୍ଷ୍ମୀ ବ୍ରତ କଥାରେ ଯେ ହୋଇଅଛ ରତ। କହୁଅଛି ପୁରାତନ କଥା ଅଛି ଯାହା, ହୋଇବ ଆନନ୍ଦ ଜାତ ଶୁଣିଲେ ଟି ତାହା। ଏକ ଦିନେ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ, କରପତ୍ର ଯୋଡ଼ିଣ ତାହାଙ୍କୁ ଜଣାଇଲେ। ଆଜି ମୋ ବାରର ବ୍ରତ ପଡ଼ିଲା ଗୋସାଇଁ, ତୁମ୍ଭେ ଆଜ୍ଞା ଦେଲେ ନଗ୍ର ବୁଲି ଯିବି ମୁହିଁ। ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ନଗ୍ର ହିଁ ବୁଲିବ, ଦଶମୀ ପାଳନା ଅନ୍ନ ବେଗେ ରାନ୍ଧି ଦେବ। ପ୍ରଭୁଙ୍କ ମୁଖରୁ ମାତ ଏମନ୍ତ ଶୁଣିଲେ, ବସ୍ତ୍ର ଅଳଙ୍କାର ମାନ ଯତନେ ପିନ୍ଧିଲେ। ନାସିକାରେ ନବରତ୍ନ ବସଣି ଖଞ୍ଜିଲେ, 64 ରତ୍ନମାଳା କଣ୍ଠେ ଲମ୍ବାଇଲେ। କରରେ ବାହୁଟି ରମ୍ୟ ବଳୟ କଙ୍କଣ, ସୁନା ସୂତା ମାଣିକ୍ୟ ପଦକ ଆଭରଣ। ବାଜେଣୀ ନୂପୁର ମାତା ପୟରେ ଖଞ୍ଜିଲେ। ଏପରି ନାନା ଭୂଷଣେ ସୁବେଶ ହୋଇଲେ। ଯେବଣ ମାତାଙ୍କ ଅଧିକାର ତିନି ପୁର, ଆଭରଣ କେତେ ମାତ୍ର ଦେବା ପଟାନ୍ତର। ଶୁଣ ହେ ନାରଦ ଏହା ହୋଇ ଏକ ଚିତ୍ତ, ବୁଢ଼ୀ ବ୍ରାହ୍ମଣୀ ରୂପକୁ ଧରି ଜଗନ୍ନାଥ ପ୍ରବେଶ ହୋଇଲେ ଯାଇ ସାଧୁର ଦୁଆରେ। ସାଧବାଣୀ ଉଭା ହୋଇଥିଲା ସେହିଠାରେ, ତାକୁ ଦେଖି ମହାଲକ୍ଷ୍ମୀ କହନ୍ତି ବଚନ। ଶୁଣ ଶୁଣ ସାଧବାଣୀ ହୋଇ ସ୍ଥିର ମନ, ଆଜି ପରା ମହାଲକ୍ଷ୍ମୀ ବ୍ରତ ଗୁରୁବାର। ଲିପା ପୋଛା କରେ ନାହୁଁ କିମ୍ପା ଘର ଦ୍ୱାର। ସାଧବାଣୀ ଏହା ଶୁଣି ବୋଲଇ ସେ କ୍ଷଣି, କି ରୂପୀ ଏ ବ୍ରତ ହୁଏ କାହା ପୂଜା ପୁଣି? ବୁଝାଇ ତା ସବୁ କହ ହେ ନାରୀ ଗୋସାଇଁ, ଆଇଲେ ମନକୁ ସେ ବ୍ରତ ମୁଁ କରିବଇଁ। ଏହା ଶୁଣି ପଦ୍ମାଳୟା କହନ୍ତି ସଧୀରେ, ଶୁଣ ସାଧବାଣୀ ବ୍ରତ ହୁଏ ଏ ବିଧିରେ। ମାର୍ଗଶିର ମାସେ ଯେଉଁ ଆଦ୍ୟ ଗୁରୁବାର, ସେହି ଦିନ ଉଷାରୁ ସେଜ ଛାଡ଼ି ତତବର। ଗୋମୟ ଜଳରେ ଘର ଦୁଆର ଲିପିବ, ଲକ୍ଷ୍ମୀ ଦେବୀ ପାଦ ପଦ୍ମ ଚିତାକୁ ଲେଖିବ। ନୂଆ ମାଣ ଗୋଟିଏ ଅଣାଇ ଯତ୍ନେ ବେଗେ, ଧୋଇ ଧାଇ କରି ତାକୁ ଶୁଖାଇବ ଆଗେ। ତାହାକୁ କରିବ ନାନା ଚିତ୍ର ଯେ ବିଚିତ୍ର, ଚାଉଳକୁ ବାଟି ଚିତା ଲେଖିବ ସମସ୍ତ। ତହିଁ ସ୍ନାନ କରି ଆସି ହୋଇ ଶୁଚିମନ୍ତ, ଚଉକି ବା ଖଟୁଲିଏ ଆଣିବ ତ୍ୱରିତ। ତାକୁ ଧୋଇ ତା ଉପରେ ଦେବ ନୂଆ ଧାନ, ରଙ୍ଗ କଲା ନହି ହୋଇଥିବ ଶୁକ୍ଳ ବର୍ଣ୍ଣ।
ତହୁଁ କିଛି କୁଢ଼ାଇ ଯେ ସେ ନୂଆ ମାଣରେ ଧାନ ମାଣ ଯେ ପୁରାଇ ରଖିବ। ତାପରେ ସେ ଧାନ ମାଣ ଉପରେ ଗୁଆ ତିନି ଗୋଟି, ହଳଦୀ ପାଣିରେ ତାହା ଧୋଇ ଥୋଇବଟି। ଶୁକଲ ଧାନର ଶିଖା ରଖି ପେଣ୍ଟି କରି, ମାଣ ଉପରେ ତାହାକୁ ଥୋଇବ ବିଚାରି। ଗୁଆ ଆଖୁ ମୂଲା କଦଳୀରେ ସଜାଡ଼ିବ, ପଟାଦି ରଙ୍ଗ ବସନ ପୁଷ୍ପେ ମଣ୍ଡାଇବ। ତହୁଁ ଆବାହନ ମହାଲକ୍ଷ୍ମୀଙ୍କୁ କରିବ, ଗନ୍ଧ ପୁଷ୍ପ ଧୂପ ଦୀପ ଆଦି ସମର୍ପିବ। ପ୍ରଥମରେ ବାଲ ଧୂପ, ତାପରେ ଶଙ୍କୁଡ଼ି, ଏହିପରି କରିବ ତିନି ଧୂପକୁ ସଜାଡ଼ି। ମହାଲକ୍ଷ୍ମୀଙ୍କର ଆଉ ଏକ ବ୍ରତ ଅଛି, ସୁଦଶା ବୋଲି ତା ନାମ ଲୋକେ ପ୍ରକଟିଛି। ଶୁକଳ ଦଶମୀ ହେଲେ ଗୁରୁବାର ଦିନ ହୁଅଇ ସୁଦଶା ବ୍ରତ, ଶୁଣ ଦେଇ ମନ। ସେଦିନ ଉଷାରୁ ଉଠି ଲିପି ଘର ଦ୍ୱାର, ଝୋଟି ଆଦି ଚିତା ଦେବ ପୂର୍ବ ପ୍ରକାର। ସ୍ନାନ ସାରି ଗୃହେ ପଦ୍ମ ମଣ୍ଡଳେ ଲେଖିବ, ତହିଁ ପରେ ଧୋଇ ଏକ ଖଟୁଳି ରଖି।
ତ କାଣା ରାନ୍ଧିଛେ ଯେ ମୁଇଁ ଆପଣମାନଙ୍କୁ ଟିକେ ସେୟାର କରୁଛେ। ଇନେ ଅଛି ଏଇଟା ଅରୁଆ ଭାତ, ତାପରେ ମୁଗ ଦାଲ, ଆଉ ଇନେ ଅଛି ଗୋଟେ ମିକ୍ସ ତରକାରୀ, ଯେନ୍ଟାକି ଆଲୁ ଚନା ମାଖନରେ ମିକ୍ସ ତରକାରୀଟେ। ତାପରେ ବେଗନ ମୂଲା ଟମାଟର ଖଟା, ତାପରେ ଇନେ ଅଛି କ୍ଷୀରି। ତାପରେ ଇଟା ହଉଛି ସକାଳେ ଯେନ୍ ପିଠା ବନେଇଥିଲୁ, ସୁଜି ପିଠାଟା, ଆଉ ଇନେ ମୁଗର ଦୁଦରା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓକେ ଏଣ୍ଡ କରୁଛେନ। ଆଉ ଏତେ କାମି ରାନ୍ଧିଛେ, ଦେଖା ହେମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।